ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବିଚାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତ ଆଜିର ମୋର କାହାଣୀର ଶୀର୍ଷକ ହେଉଛି ସୁସଙ୍ଗ। ଠାକୁର ଘରେ ପ୍ରାର୍ଥନା ଶେଷ କରି ଡୁଡୁଲ ଓ ଗୁଡୁଲ ପାଖରେ ଆସି ବସିଗଲେ। ଆଜି ସେମାନେ ଗପ ଶୁଣିବେ। ନାତି ଟୋକା ଦିଟାଙ୍କୁ ଟିକିଏ ଗେଲ କରିଦେଇ ଅଜା କହିଲେ, ହଉ ତେବେ ମନ ଦେଇ ଶୁଣ, ଯାହା କହିବି ସେଥିରୁ କିଛି ଶିଖ, ଜୀବନରେ କାମରେ ଲଗାଇବ। ଏଥର ଅଜା ଆରମ୍ଭ କଲେ। କଥାରେ ଅଛି, କୁସଙ୍ଗରେ ପଡ଼ି ଭଲ ଲୋକ ବି ଭୁଲ କାମ କରିଥାଏ। ସେହିପରି ବିଦ୍ୱାନ ଲୋକଙ୍କ ସହିତ ରହିଲେ ବିବେକବାନ ହୋଇଥାଏ ଏବଂ ବହୁତ କିଛି ଶିଖିବାକୁ ପାଇଥାଏ। ଏମିତି ଏକ ସତ ଘଟଣାଟିଏ କହୁଛି, ଶୁଣ। ତୁମେ ଦୁହେଁ ଆଲବର୍ଟ ଆଇନଷ୍ଟାଇନଙ୍କ ନାମ ଶୁଣିଥିବ। ଦୁନିଆରେ ବଡ଼ ବଡ଼ ବୈଜ୍ଞାନିକଙ୍କ ମଧ୍ୟରୁ ସେ ବି ଜଣେ ଥିଲେ। ସମଗ୍ର ସଂସାର ପାଇଁ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ବଡ଼ ଥିଲା। ସେହି ମହାନ ବୈଜ୍ଞାନିକଙ୍କ ସମୟର କଥା। ସେତେବେଳେ ସେ ପଦାର୍ଥ ବିଜ୍ଞାନରେ ଗବେଷଣା କରୁଥାନ୍ତି। ସେଥିପାଇଁ ସେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ପ୍ରଫେସରମାନଙ୍କୁ ଅଧ୍ୟାପନା ଦେଉଥାନ୍ତି। ସେ ସମୟରେ ତାଙ୍କର ଗାଡ଼ି ଡ୍ରାଇଭର ପ୍ରାୟତଃ ସବୁ ସମୟରେ ତାଙ୍କ ପାଖେ ପାଖେ ରହୁଥିଲା। ଦିନକର ଘଟଣା, ଆଇନଷ୍ଟାଇନ ନିଜ ସେମିନାର ଶେଷ କରି ଘରକୁ ଫେରୁଥାନ୍ତି। ସେଦିନ ହଠାତ୍ ତାଙ୍କ ଗାଡ଼ି ଡ୍ରାଇଭର ତାଙ୍କୁ ପଚାରିଲା, ସାର୍, ଆପଣ ଯେଉଁ ପଦାର୍ଥ ବିଜ୍ଞାନ ବିଷୟ ଉପରେ ଅଧ୍ୟାପନା ଦେଉଛନ୍ତି, ସେ କାମ ତ ବହୁତ ସହଜ କାମ। ମୁଁ ବି ସେ କାମ ଅତି ସହଜରେ କରିପାରିବି। ଡ୍ରାଇଭର କଥାରେ ଆଇନଷ୍ଟାଇନ ହସି ହସି କହିଲେ, ଠିକ୍ ଅଛି ବାବା, ମୁଁ ତୁମକୁ ଦିନେ ସେ ସୁଯୋଗ ନିଶ୍ଚୟ ଦେବି। ପରଦିନ ଆଇନଷ୍ଟାଇନ ଯେତେବେଳେ ଏକ ନୂଆ ବିଶ୍ୱବିଦ୍ୟାଳୟରେ ଯାଇ ପହଞ୍ଚିଲେ, ସେ ନିଜର କପଡ଼ା ତାଙ୍କ ଡ୍ରାଇଭରକୁ ପିନ୍ଧିବାକୁ ଦେଇ ସେ ନିଜେ ଡ୍ରାଇଭର କପଡ଼ା ପିନ୍ଧିଦେଲେ। ସେଦିନ ଲେଖାପଢ଼ା କରି ନଥିବା ଡ୍ରାଇଭର ଜଣକ ବିନା କୌଣସି ଅସୁବିଧାରେ ବଡ଼ ବଡ଼ ପ୍ରଫେସରମାନଙ୍କ ସମ୍ମୁଖରେ ଅଧ୍ୟାପନା ଦେଲା। ଆଉ ସବୁଠାରୁ ବଡ଼ କଥା ଥିଲା ଯେ ସେଦିନ କେହି ଜଣେ ବି ଜାଣିପାରିଲେ ନାହିଁ କି ସେ ଆଇନଷ୍ଟାଇନ ନୁହନ୍ତି ବୋଲି। ବାସ୍, ସେଦିନର ସେମିନାର ଶେଷ ହେଲା ପରେ ଜଣେ ପ୍ରଫେସର ଡ୍ରାଇଭରକୁ କିଛି ପ୍ରଶ୍ନ ପଚାରିବାରୁ ସେ କହିଥିଲେ, ଏତେ ସହଜ ପ୍ରଶ୍ନର ଉତ୍ତର ତ ମୋ ଡ୍ରାଇଭର ଦେଇଦେବେ। ଡ୍ରାଇଭର ରୂପରେ ଆଇନଷ୍ଟାଇନ ଆଗକୁ ଆସି ଏହାପରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଖାଲି ସେତିକି ନୁହେଁ, ସମସ୍ତଙ୍କ ସମ୍ମୁଖରେ ସେ ଶେଷରେ ସତ କଥାଟି ପ୍ରକାଶ କରିଥିଲେ। ଅଧ୍ୟାପନା ଦେଇଥିବା ବ୍ୟକ୍ତି ଜଣକର ପ୍ରକୃତରେ ଆଇନଷ୍ଟାଇନ ନୁହନ୍ତି, ସେ ହେଉଛନ୍ତି ଗାଡ଼ି ଡ୍ରାଇଭର, ଆଉ ସେ ନିଜେ ହେଉଛନ୍ତି ଆଇନଷ୍ଟାଇନ ବୋଲି। ଆଇନଷ୍ଟାଇନଙ୍କ ମୁଖରୁ ଏତକ ଶୁଣି ଉପସ୍ଥିତ ସମସ୍ତ ପ୍ରଫେସର ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି ଜଣେ ହେଲେ ବିଶ୍ୱାସ କରିପାରୁନଥିଲେ ଯେ ପଦାର୍ଥ ବିଜ୍ଞାନର ବିଷୟକୁ ଏତେ ସହଜ ସରଳ ଭାବରେ କିପରି ଆଇନଷ୍ଟାଇନଙ୍କ ଡ୍ରାଇଭର ସେମାନଙ୍କୁ ବୁଝାଇ ପାରିଲେ। ଏହାକୁ କୁହାଯାଏ ବିଦ୍ୱାନ ଲୋକମାନଙ୍କ ସମ୍ପର୍କରେ ଆସିବାର ସୁଫଳ, ଜ୍ଞାନୀଗୁଣୀ ଲୋକମାନଙ୍କ ସହିତ ମିଶି ରହିବାର ସୁଫଳ, ଯାହା ଆଇନଷ୍ଟାଇନଙ୍କ ପାଖେ ପାଖେ ରହି ଶିଖି ତାଙ୍କ ପାଠ ପଢ଼ିନଥିବା ଡ୍ରାଇଭର କରିପାରିଥିଲା। ଏଥର ଅଜା ଗୁଡୁଲୁ ଓ ଡୁଗୁଲୁକୁ ପଚାରିଲେ, କ'ଣ ବୁଝିଲ? ଶୁଣିଲ ତ ଦୁହେଁ ଭଲ ଲୋକଙ୍କ ସହ ରହିଲେ କିପରି ଭଲ ହୋଇଥାଏ। ତେଣୁ ଖରାପ ଲୋକ ଓ କୁସଙ୍ଗରୁ ସଦାସର୍ବଦା ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବ ଏବଂ ସବୁ ସମୟରେ ବିଦ୍ୱାନ ଓ ବିବେକବାନଙ୍କ ସହ ରହି ଭଲ କଥା।